ବିଶୋଇ ଥାନା କାଶୀପେଣ୍ଟ ଗାଁ ପାଖ ଏକ ବିଲ ଗାଡ଼ିଆରୁ ମହିଳାଙ୍କ ମୃତଦେହ ପୋଲିସ ଦ୍ୱାରା ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ଲୁହାକାନି ପଞ୍ଚାୟତ କାଶୀପେଣ୍ଟ ଗାଁ ପାଖରେ ଥିବା ଏକ କରଞ୍ଜ ଝରଣା ନାମକ ଏକ ବିଲ ଗାଡ଼ିଆ ଭିତରୁ ଅଧା ପୋତା କାଦୁଅରେ ଏକ ମଣିଷର ଗୋଡ଼ ବାହାରକୁ ଦେଖାଯାଉଥିବା ଦେଖି ଗାଁ ଲୋକେ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟଙ୍କୁ ଅବଗତ କରାଇଥିଲେ। ସେମାନେ ବିଶୋଇ ଥାନାକୁ ଖବର ଦେଇଥିଲେ। ସୂଚନାଯୋଗ୍ୟ ଯେ ସୋମବାର ସନ୍ଧ୍ୟାରେ କେହି ଜଣେ ଗାଁ ଲୋକ ମୂଷା ଶିକାର କରିବା ପାଇଁ ଉକ୍ତ ବିଲ ଭିତରେ ଥିବା ସେହି ଗାଡ଼ିଆକୁ ଆସିଥିଲା। ଫଳରେ ସେ ଉକ୍ତ ଗାଡ଼ିଆରେ କାଦୁଅ ଭିତରେ ପୋତା ହୋଇଥିବା ଶବ ଦେଖିବାକୁ ପାଇଥିଲା, ଯାହାର 90 ଭାଗ ଅଂଶ କାଦୁଅରେ ପୋତି ହୋଇଯିବା ବେଳେ ଖାଲି ଡାହାଣ ଗୋଡ଼ଟି ମଣିଷର ପରିଚୟ ଦେଉଥିଲା। ଏହା ଦେଖି କାଶୀପେଣ୍ଟ ଗାଁର ୱାର୍ଡମେମ୍ବର ଦୁର୍ଗାଚରଣ ସିଂ ସୋମବାର ସନ୍ଧ୍ୟାରେ ଲୁହାକାନି ସରପଞ୍ଚ ସାଲମା ଟୁଡୁ, ସମିତି ସଦସ୍ୟ ଦିଲୀପ କୁମାର ଗିରି, ନାଏବ ସରପଞ୍ଚ ଜଗମୋହନ ନାୟକଙ୍କୁ ଖବର ଦେଇଥିଲେ। ଖବର ପାଇ ମଙ୍ଗଳବାର ସକାଳୁ ଆସି ଉକ୍ତ ଘଟଣାକୁ ଦେଖି ବିଶୋଇ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବିଶୋଇ ଥାନା ଅଧିକାରିଣୀ ମୀନା ଭୋଇ, ରାଇରଙ୍ଗପୁର ଏସ୍ଡିପିଓ ଗୋକୁଳାନନ୍ଦ ସାହୁ ଏବଂ ବାରିପଦା ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଥିଲେ। ତଦନ୍ତରୁ ଜାଣିବାକୁ ପାଇଲେ କାଶୀବେଣ୍ଟ ଗ୍ରାମର ସ୍ୱର୍ଗତ ଲେଢ଼ା ସିଂଙ୍କ ଦ୍ୱିତୀୟ ପତ୍ନୀ ସଖୀ ସିଂ, ବୟସ 45। ପୋଲିସ ସଖୀ ସିଂଙ୍କ ସାବତ ପୁଅ କନ୍ଦା ସିଂ ଏବଂ ତାଙ୍କ ପତ୍ନୀ କଳ୍ପନା ସିଂଙ୍କୁ ପଚରାଉଚରା କରୁଛି। ମୃତକ ସଖୀ ସିଂ ନାମରେ ଏକ କେସ୍ ମାମଲା 157/22 ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ହସ୍ପିଟାଲକୁ ପଠାଇଛି। ଖୁବ୍ ଶୀଘ୍ର ସଖୀ ମୃତ୍ୟୁର ପର୍ଦ୍ଦାଫାଶ ହେବ ବୋଲି ଆଶା କରାଯାଉଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।